9 ଘଣ୍ଟାରେ ବାରବାଟୀ କାଉଣ୍ଟରରୁ ବିକ୍ରି ହୋଇଗଲା 12,000 ଟିକେଟ୍। ରାତିରୁ ଧାଡ଼ି ଲଗାଇ ପୋଲିସଠୁ ମାଡ଼ ଖାଇ ଘରକୁ ଫେରିଲେ ଅନେକ ଲୋକ। ଓସିଏ ସଭାପତି କହିଲେ, ପାସ୍ ପାଇଁ ଚାପ ଥିଲା, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଓ ଟିଟଲାଗଡ଼ରେ 45 ଡିଗ୍ରୀ ଉପରେ ତାପମାତ୍ରା। ରାଜ୍ୟର 15 ସହରର ତାପମାତ୍ରା ଟପିଲା 40 ଡିଗ୍ରୀ। 43 ଡିଗ୍ରୀ ଉପରେ 5 ସହରର ତାପମାତ୍ରା। ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କଲା ବିଜେଡି। ଦଳ କହିଲା, ଓଡ଼ିଶା ପାଇଁ ହେବନି ଲାଭ। ଦାବି ମୁତାବକ ଏମ୍ଏସ୍ପି ବୃଦ୍ଧି ପାଇଁ ଜାରି ରହିବ ଲଢ଼େଇ। ସେପଟେ ବିଜେପି ନେତା କହିଲେ, ରାଜ୍ୟ ସରକାର ଦିଅନ୍ତୁ ଧାନ ଉପରେ ବୋନସ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ଜୁନ୍ 15ରେ ବିଜ୍ଞପ୍ତି, ଜୁନ୍ 29 ନାମାଙ୍କନ ଦାଖଲର ଶେଷ ତାରିଖ। ଜୁନ୍ 30ରେ ହେବ ନାମାଙ୍କନ। ଜୁଲାଇ 24ରେ ଶେଷ ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ରାଜଧାନୀରେ ଚାଞ୍ଚଲ୍ୟ। ନର୍ସ ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ପିଶାଚ ସ୍ୱାମୀ। ଦୁଇ ଝିଅଙ୍କୁ ବି ଜୀବନରୁ ମାରିବାକୁ ଉଦ୍ୟମ କରିଥିଲା ଜହ୍ଲାଦ ବାପା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ନିଶା ପାଇଁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ବିଦେଶରେ ପଢ଼ିଲେ ଡାକ୍ତରୀ ପାଠ, ହେଲେ ଭାରତରେ ଫେଲ୍। 2021 ଫରେନ୍ ମେଡିକାଲ ଗ୍ରାଜୁଏଟ୍ ପରୀକ୍ଷାରେ ପାସ୍ କରିପାରିଲେନି 76% ଛାତ୍ରଛାତ୍ରୀ। ବିଶେଷଜ୍ଞ କହିଲେ, ୟୁକ୍ରେନ୍, କତାର, ଉଜବେକିସ୍ତାନ ଆଦି ଦେଶରେ ଡାକ୍ତରୀ ଶିକ୍ଷାର ମାନ ବହୁତ ଖରାପ। ଉଠିଲା ପ୍ରଶ୍ନ।